ହେଇଯାଇଛି। ଏ ଯୁଦ୍ଧରେ କିଏ ଜିତିବ ଆଉ କିଏ ହାରିବ, ତାକୁ ନେଇ ଲୋକମାନେ ଆଲୋଚନା କରିବା ଆରମ୍ଭ କଲେଣି। 15 ବର୍ଷ ଧରି ଶାସନରେ ଥିବା ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ଭାରତୀୟ ଜନତା ପାର୍ଟି ଏଥର ମମତା ବାନାର୍ଜୀଙ୍କୁ ମାତ୍ ଦେବ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଥିବାବେଳେ ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମମତା ଜିତିବେ ନା ହାରିବେ, ୟା ପଛରେ କ'ଣ ସବୁ ତଥ୍ୟ ରହିଛି, ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଓପିନିଅନ ପୋଲ୍ କ'ଣ କହୁଛି ଏବଂ ମମତାଙ୍କର ପକ୍ଷ ଏବଂ ଭାରତୀୟ ଜନତା ପାର୍ଟିର ପକ୍ଷ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ 2021 ମସିହାରେ ମମତା ବାନାର୍ଜୀ ଏବଂ ଭାରତୀୟ ଜନତା ପାର୍ଟି, ଟିଏମସି ଏବଂ ଭାରତୀୟ ଜନତା ପାର୍ଟି କିଏ କେତେ ସିଟ୍ ପାଇଥିଲା, ସେ ତଥ୍ୟ ପ୍ରଥମେ ରଖିଦେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମମତା ବାନାର୍ଜୀ 15 ବର୍ଷ ଧରି ପଶ୍ଚିମବଙ୍ଗର ଶାସନ ଭାର ମୁଣ୍ଡେଇଛନ୍ତି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଛନ୍ତି। 2021 ମସିହାରେ ପଶ୍ଚିମବଙ୍ଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖାଦେଇଥିଲା। କ'ଣ ପରିବର୍ତ୍ତନ ଦେଖାଯାଇଥିଲା? ପଶ୍ଚିମବଙ୍ଗରେ 294ଟି ସିଟ୍ ରହିଛି। 294ଟି ସିଟ୍ରୁ ଟିଏମସି ବା ମମତା ବାନାର୍ଜୀଙ୍କର ଦଳ 215ଟି ଆସନରେ ବିଜୟ ଲାଭ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବେଙ୍ଗଲରେ 77ଟି ଆସନରେ ଜୟଲାଭ କରିଥିଲେ। ସେତେବେଳେ ଆପଣଙ୍କୁ ମୁଁ ମନେ ପକାଇଦେବା ପାଇଁ ଚାହିଁବି ଯେ ଟିଏମସିର ଭୋଟ ପରସେଣ୍ଟେଜ ଥିଲା 48% ବା 48% ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ଥିଲା 38% ବା 38%। ଏବଂ এই ଭୋଟ ପରସେଣ୍ଟେଜକୁ ନେଇକରି ଭାରତୀୟ ଜନତା ପାର୍ଟି 2021ରେ ବହୁତ ଖୁସି ଥିଲା। ଏବଂ ଏହି ସମୟରେ 2026ରେ ନିର୍ବାଚନ ହେବା ପାଇଁ ଯାଉଛି। ଏପ୍ରିଲ 23 ଏବଂ 29 ତାରିଖରେ ଲୋକମାନେ ଭୋଟ ଦେବେ। ମେ 4 ତାରିଖ ଦିନ ଜଣାପଡ଼ିଯିବ ଯେ ଏହି ସ୍ଥାନରେ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ଭାରତୀୟ ଜନତା ପାର୍ଟି ଏହି ସ୍ଥାନରେ ମାତ କରିବ। କୁହାଯାଉଛି ଯେ ଏବେ ଯେତେବେଳେ ପଶ୍ଚିମବଙ୍ଗର କଥା କୁହାଯାଉଛି, ବିଭିନ୍ନ ସର୍ଭେ କହୁଛି ଯେ ପ୍ରାୟ 40%ରୁ ଅଧିକ ଲୋକ ଚିନ୍ତା କରୁଛନ୍ତି ଯେ ମମତା ବାନାର୍ଜୀ ହିଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବନନ୍ତୁ। ତାରି ମଧ୍ୟରେ ସର୍ଭେ ଏଇଆ ବି କହୁଛି ଯେ ପ୍ରାୟ 35%ରୁ ଅଧିକ ଲୋକ ଚାହୁଁଛନ୍ତି ଯେ ଶୁଭେନ୍ଦୁ ଅଧିକାରୀ, ଯିଏ ଭାରତୀୟ ଜନତା ପାର୍ଟିର, ସିଏ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବନନ୍ତୁ। ଏବଂ ଏ ଦୁଇଟି ତଥ୍ୟ ମଧ୍ୟରେ ଓପିନିଅନ ପୋଲ୍ କହୁଛି ଯେ ପୂର୍ବ ଅପେକ୍ଷା ମମତା ବାନାର୍ଜୀଙ୍କର ସିଟ୍ ସଂଖ୍ୟା କମିପାରେ, କିନ୍ତୁ ମମତା ବାନାର୍ଜୀ ଶାସନକୁ ପୁଣି ଥରେ ଆସିପାରନ୍ତି। ଏଇ କଥା ଆମେ ଏଇଥିପାଇଁ ମନେ ପକେଇଦେବା ପାଇଁ ଚାହିଁବୁ, କାରଣ ଓଡ଼ିଶା ସହିତ ଏହାର ସମ୍ପର୍କ ବହୁତ ରହିଛି। 2019 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ 112 ଆସନରେ ବିଜୟ ଲାଭ କରିଥିଲା। ଭାରତୀୟ ଜନତା ପାର୍ଟି ମାତ୍ର 23 ଆସନ ଆଣି ବିରୋଧୀ ଦଳରେ ରହିଥିଲା ଏବଂ କଂଗ୍ରେସ ସେହି ସମୟରେ 9 ଆସନ ଆଣିଥିଲା ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ମଧ୍ୟ ଏତେ ଭଲ ନଥିଲା। କିନ୍ତୁ 2024 ନିର୍ବାଚନରେ ଯାହା କେବେ କଳ୍ପନା କରାଯାଉନଥିଲା, ସେଇଆ ହେଲା। ସମସ୍ତେ କହୁଥିଲେ ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ନିର୍ବାଚନର ରଙ୍ଗ ବଦଳିଗଲା ଏବଂ ଶେଷ ସମୟରେ ଭାରତୀୟ ଜନତା ପାର୍ଟି ଛକା ମାରି ସିଧାସଳଖ ଭାବରେ 78 ଆସନ ଆଣିଲା ଏବଂ ବିଜୁ ଜନତା ଦଳ 51 ଆସନରେ ପହଞ୍ଚିଗଲା। ସେତେବେଳେ ମଧ୍ୟ ଭୋଟ ପରସେଣ୍ଟେଜ ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି, 2019 ମସିହାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 32% ବା 32% ଭୋଟ ପାଇଥିଲା ଏବଂ ଯଦି ଆମେ କହିବା ବିଜୁ ଜନତା ଦଳ ସେତେବେଳେ 45% ଭୋଟ ପାଇଥିଲା। ଅର୍ଥାତ୍ ଯଦି ସଂଖ୍ୟା ଦେଖିବା, ପ୍ରାୟ ଡିଫରେନ୍ସ ସମାନ ରହିଛି ଏବଂ ସମାନ ପ୍ରକାରର ଘଟଣା ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ ହେବ କି, ଯେଉଁ ଭାରତୀୟ ଜନତା ପାର୍ଟି 38%କୁ ଆସିଛି ଏବଂ ସିଏ ଏଥର ବାଜିମାତ କରିବା ପାଇଁ ଚେଷ୍ଟା କରିବ କି? ଏହି ସମୟରେ ଦୁଇ ତିନିଟି ଯୁକ୍ତି ମଧ୍ୟ ସାମ୍ନାକୁ ଆସୁଛି। ଏସ୍ଆଇଆର୍ କରାଯାଇଛି ଏବଂ ଏସ୍ଆଇଆର୍ରେ ପ୍ରାୟ 26 ଲକ୍ଷ ଲୋକଙ୍କର ନାଁ ଭୋଟର ତାଲିକାରେ ଯାହା ଭୁଲରେ ଥିଲା ବୋଲି କୁହାଯାଉଥିଲା, ସେଇ ନାଁ ଗୁଡ଼ିକର ନୂଆ କଥା ସାମ୍ନାକୁ ଆସୁଛି, କାଟି ଦିଆଯାଇଛି ସେଇ ନାଁକୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବଙ୍ଗକୁ ଦଖଲ କରିବା ପାଇଁ ସବୁ ପ୍ରକାର ଶକ୍ତି ଲଗାଉଛି। କିନ୍ତୁ ଏହି ପ୍ରକାରରେ କଥା ଯେତେବେଳେ ସାମ୍ନାକୁ ଆସୁଛି, ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ମମତାଙ୍କୁ ହରାଇବା ଏତେ ସହଜ ନୁହେଁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାରରେ ଜୋର ଲଗାଉଛି, ସେଥିରେ ଅଧିକ ସିଟ୍ ତ ଜିତିପାରେ, କିନ୍ତୁ ମମତାଙ୍କୁ ସମ୍ପୂର୍ଣ୍ଣ ହରାଇବା ଅସମ୍ଭବ ହେଇପାରେ। କିନ୍ତୁ ଓଡ଼ିଶାର ଅବସ୍ଥା ସହିତ ଯଦି ତୁଳନା କରିବା, ଓଡ଼ିଶାରେ ଯେଉଁ ମିରାକଲ 2024 ମସିହାରେ ହେଲା, ଯଦି ଭୋଟ ପରସେଣ୍ଟେଜରେ କିଛି ଆଗ ପଛ ହୁଏ ଏବଂ ମମତା ବାନାର୍ଜୀଙ୍କର ଯେଉଁ ସଂଖ୍ୟାକୁ କୁହାଯାଏ ସେ ସଂଖ୍ୟାରେ କିଛି ଆଗ ପଛ ହୁଏ, ତାହେଲେ ସଂଖ୍ୟା ପରିବର୍ତ୍ତନ ହେଇଯାଇପାରେ। 148 ଆସନ ଦରକାର ମେଜରିଟିରେ ଜିତିବା ପାଇଁ ଏବଂ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟି 77 ଆସନ ପାଇଥିଲା, ସେ ମମତାଙ୍କୁ ହରାଇବା ପାଇଁ ସବୁ ପ୍ରକାରର ଜୋର ଲଗେଇ ଦେଇଛି। କାରଣ ଏବେ ଭାରତରେ ଯଦି ମୁଖ୍ୟ ବିରୋଧୀ କଥା କୁହାଯିବ, ରାହୁଲ ଗାନ୍ଧୀଙ୍କ ନାଁ କୁହାଯାଉଥିଲେ ବି ମମତାଙ୍କର ଜୋରକୁ କେହି ଏଭଏଡ କରିପାରିବେ ନାହିଁ। ତେବେ ରୋଚକ ପରିସ୍ଥିତି ସୃଷ୍ଟି ହେଇପାରେ ଏଥର ପଶ୍ଚିମବଙ୍ଗ ନିର୍ବାଚନରେ। ମେ 4 ତାରିଖ ଦିନ ଅନେକ କଥା ସ୍ପଷ୍ଟ ହେଇଯିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ମୋହନ ଦେବେ କି ମମତାଙ୍କୁ ଚେକ୍? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ ଯେଉଁ ଭୋଟ ପାଆନ୍ତି, ସେଇ ଭୋଟରୁ ସର୍ବାଧିକ ଭୋଟ ମାଇନରିଟି ଏବଂ ମହିଳାମାନଙ୍କ ଠାରୁ ପାଆନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେଉଁମାନେ ମାଇନରିଟି ରହିଛନ୍ତି, ସେଇ ମାଇନରିଟି ମାନଙ୍କ ଠାରୁ ଅଧିକରୁ ଅଧିକ ସେ ଭୋଟ ପାଇଥାନ୍ତି। ଅନ୍ୟପଟେ ଯେଉଁ ମହିଳା ଭୋଟର ରହିଛନ୍ତି, ସେ ମହିଳା ଭୋଟରଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ତ ପଶ୍ଚିମବଙ୍ଗରେ ନିଜର ମୁଣ୍ଡ ଲଗେଇବେ, ତା ସହିତ ଓଡ଼ିଶାରେ ନୂଆ ଭାବରେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀଙ୍କୁ ଆଦିବାସୀ କାର୍ଡ ହିସାବରେ ସେଇ ସ୍ଥାନରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିପାରେ। ଅର୍ଥାତ୍ ମୋହନ ମାଝୀଙ୍କ ଚେହେରାଙ୍କୁ ଏମିତି ପ୍ରକାରରେ ଦେଖାଯାଇପାରେ ଯେ ଯେଉଁ ମାଇନରିଟି ମାନେ ରହିଛନ୍ତି, ସେଇ ମାଇନରିଟି ମାନଙ୍କ ମଧ୍ୟରୁ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବ ଏବଂ ଭାରତୀୟ ଜନତା ପାର୍ଟି ସେମିତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ କରିଛି। ମୋହନ ମାଝୀଙ୍କୁ ପ୍ରଚାରରେ ବିଭିନ୍ନ ପ୍ରକାର ସ୍ଥାନକୁ ପହଞ୍ଚେଇ ଭାରତୀୟ ଜନତା ପାର୍ଟି ଏ କଥା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିପାରେ ଯେ କେବଳ ହିନ୍ଦୁ ଭୋଟର ନୁହନ୍ତି, ଯେଉଁମାନେ ଅନୁସୂଚିତ ଜାତି ଜନଜାତି ରହିଛନ୍ତି, ତା ସହିତ ଯେଉଁ ମାଇନରିଟି ଭୋଟର୍ସ ରହିଛନ୍ତି, ତାହା ମଧ୍ୟ କିପରି ଭାରତୀୟ ଜନତା ପାର୍ଟି ସପୋର୍ଟକୁ ଆସିବ, ତାକୁ ନେଇ ମଧ୍ୟ ବିଭିନ୍ନ ଅଙ୍କ କଷା ଚାଲିଛି। ବଙ୍ଗକୁ ଦଖଲ କରିବା ପାଇଁ ଓଡ଼ିଶାକୁ ମଙ୍ଗ ଦିଆଯାଇଛି ଏବଂ ଏହି ସମୟରେ ବଙ୍ଗ ଏବଂ ମଙ୍ଗର ମିଳନରେ ସତରେ ଭାରତୀୟ ଜନତା ପାର୍ଟିର ନେତାମାନେ ସେଇ